ଆଜିଠୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ 8 ଦିନିଆ ବିଦେଶ ଗସ୍ତ। ଏହି ବିଦେଶ ଗସ୍ତରେ ଘାନା, ତ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ, ନାମିବିଆ ଗସ୍ତ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଦ୍ୱିପାକ୍ଷିକ ବୈଠକ କରିବେ ଏବଂ ବ୍ରାଜିଲରେ 17ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ସୂଚନା ଅନୁସାରେ ଘାନା ଗସ୍ତ ମୋଦିଙ୍କର ପ୍ରଥମ ଯାତ୍ରା। ଘାନା ଯିବାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ଐତିହାସିକ ସମ୍ପର୍କକୁ ମଜବୁତ କରିବା। ଏହା ସହିତ ଗସ୍ତ ଭାରତର ନରମ ଶକ୍ତିକୁ ବୃଦ୍ଧି କରିବ, କାରଣ ଘାନା ଭଳି ଦେଶ ସହିତ ସାଂସ୍କୃତିକ ଏବଂ ଶିକ୍ଷାଗତ ସହଯୋଗ ଭାରତର ବିଶ୍ୱ ପ୍ରତିଛବିକୁ ଆହୁରି ମଜବୁତ କରିବାରେ ସାହାଯ୍ୟ କରିବ। ଭାରତକୁ କାରିବିଆନ୍ ଅଞ୍ଚଳରେ ଏହାର କୂଟନୈତିକ ଏବଂ ଆର୍ଥିକ ଉପସ୍ଥିତିକୁ ବୃଦ୍ଧି କରିବାର ସୁଯୋଗ ପ୍ରଦାନ କରିବ। ଭାରତୀୟଙ୍କ ସହିତ ଦୃଢ଼ ସମ୍ପର୍କ ତିଆରି କରିବ, ଯାହା ଭାରତର ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବ। ଏହା ସହିତ ବିଶ୍ୱସ୍ତରୀୟ ମଞ୍ଚରେ ସମର୍ଥନ ହାସଲ କରିବାରେ ସାହାଯ୍ୟ କରିବ। ଆର୍ଜେଣ୍ଟିନା ସହିତ ଦୃଢ଼ ସମ୍ପର୍କ ଭାରତକୁ ଖାଦ୍ୟ ସୁରକ୍ଷା, ଲିଥିୟମ ଭଳି ସମ୍ବଳର ଉପଲବ୍ଧତା ଏବଂ ବିଶ୍ୱ ବାଣିଜ୍ୟର ବିବିଧତାରେ ସାହାଯ୍ୟ କରିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ, ଯାହା ଉଦୀୟମାନ ଅର୍ଥନୀତିକୁ ଏକତ୍ର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଏହି ଶିଖର ସମ୍ମିଳନୀରେ ବିଶ୍ୱ ଅର୍ଥନୈତିକ ସଂସ୍କାର, ଜଳବାୟୁ ପରିବର୍ତ୍ତନ ଏବଂ ଡିଜିଟାଲ ଅର୍ଥନୀତି ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ନାମିବିଆରେ ପହଞ୍ଚି ଶିକ୍ଷା ବିକାଶ ପ୍ରକଳ୍ପ ବିଷୟରେ ଆଲୋଚନା କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।